ଆମର ପବିତ୍ର ଶିବରାତ୍ରି ଦିନ ବହୁତ ଦୂର ଦୂରରୁ ଦର୍ଶକ ଆସନ୍, ଭକ୍ତମାନେ ଆଇସନ୍ ଆଉ ଶ୍ରଦ୍ଧାଳୁ ଆଉସନ୍ ଆଉ ଭଗବାନଙ୍କର ପୂଜା କରି କରି ଯାଉଛନ୍। ଲମ୍ବା ଲାଇନ୍ ଧାଡ଼ି ଅଛି। ଆମେ ବ୍ୟାରିକେଡ଼ ସିଷ୍ଟମ୍ କରିଛୁ। ତଲେ ଭଣ୍ଡାରା ପ୍ରୋଗ୍ରାମ ଅଛେ। ଆମର ବର୍ତ୍ତମାନର ଯିଏ ବିଧାୟକ ଅଛନ୍, ସେ ଦେଇଛନ୍ ଆଜି ଭଣ୍ଡାରା, ଢୋଲକେ ଆଜ୍ଞା। ଆଉ ଉପରେ ବି ମଧ୍ୟ ଅଛି, ଭୋଗର ବ୍ୟବସ୍ଥା ଅଛି ଆଉ ପୁଲିସର ବଢ଼ିଆ ବ୍ୟବସ୍ଥା ଅଛି। ଆମର 70-80 ଜଣ ପୁଲିସ ଉପରେ ଅଛନ୍, ତଲେ 50 ଜଣ ପୁଲିସ ଅଛନ୍। ଗାଡ଼ି ମଟରର ବ୍ୟବସ୍ଥା ବଢ଼ିଆ ଅଛି। ବହୁତ ଦୂର ଦୂରରୁ ଆମର ଶ୍ରଦ୍ଧାଳୁ ଆସୁଛନ୍, ବହୁତ ସୁନ୍ଦର ରୂପରେ ଭଗବାନଙ୍କର ଦର୍ଶନ କରି କରି ଯାଉଛନ୍। ଇନ ବିଶେଷ କରି ଆମର ଯୋଗେଶ୍ୱର ମନ୍ଦିରଟା ଛତିଶଗଡ଼ ଆଉ ଓଡ଼ିଶାର ମଧ୍ୟସ୍ଥଳୀ। ତ ଛତିଶଗଡ଼ରୁ ବି ହଜାର ହଜାର ଦର୍ଶକ ଆଉଛନ୍, ସେ ହିସାବରେ ଓଡ଼ିଶାର ବି ହଜାର ହଜାର ଦର୍ଶକ ଆଉଛନ୍ ଆଉ ଦୂର ଦୂରାନ୍ତରୁ ଓଡ଼ିଶାର ସବୁ ଜିଲ୍ଲାରୁ ଦର୍ଶକ ଆସୁଛନ୍। ଆମର ଭଗବାନଙ୍କର ଦର୍ଶନ କରିବା ଲାଗି ଶ୍ରଦ୍ଧାଳୁମାନେ ପହଞ୍ଚୁଛନ୍ ଆଉ ବହୁତ ସୁନ୍ଦର ରୂପରେ ଆମର କାର୍ଯ୍ୟକ୍ରମ ଚାଲିଛି ଆଜି ଶିବରାତ୍ରି। ଆଉ ରାତି 11ଟାରେ ଆମର ଜାଗର ଯାତ୍ରା ବି ବହୁତ ସୁନ୍ଦର ରୂପରେ ସମ୍ପନ୍ନ ହେବ ବୋଲି ଆମେ ଆଶା କରୁଛୁ।
ବାବା ଭୋଲେଙ୍କର ଦର୍ଶନ ଲାଗି ସକାଳୁ 6ଟାରୁ ଆରମ୍ଭ ହୋଇଛି, ରାତ୍ରି 10-11 ପର୍ଯ୍ୟନ୍ତ ସେମାନଙ୍କର ଭିଡ଼ ରହିବ। ଆଉ ନିଶ୍ଚିତ ରୂପରେ ଏଇଟା ଗୋଟେ ବିଗତ ଦିନରୁ ବହୁ ଐତିହାସିକ ଅଲୌକିକ ଯେଉଁଟାକି ଦେବପୀଠ ରହିଛି। ଆଉ ନିଶ୍ଚିତ ସମସ୍ତଙ୍କର ଆଗାଢ଼ ବିଶ୍ୱାସ ରହିଛି ଆଉ ନିଶ୍ଚିତ ଭକ୍ତମାନଙ୍କର ମନୋକାମନାଟା ପୂର୍ଣ୍ଣ ହେଉଛି। ଆଉ ଦିନକୁ ଦିନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ତାଙ୍କର ଏଙ୍କର ପେରିଫେରି ଡେଭଲପମେଣ୍ଟ ତା ସହିତ ଟୁରିଜିମରେ ମଧ୍ୟ ଅନ୍ତର୍ଭୁକ୍ତ କରାହେଇଛି ଏବଂ ତା ସହିତ ଏଇଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆହେଉଛି।
यहाँ बहुत मान्यता है। जो भी आते हैं ना, देख सकते हो कितनी भीड़ लगी हुई है यहाँ। छोटे छोटे बच्चे सब सारे आते हैं, बुजुर्ग लोग। मनोकामना पूरी होती है करके यहाँ सब अपना विश लेके आते हैं और ज़रूर पूरी होती है। हर हर महादेव।